ଓଡ଼ିଶା ଆସିବେ ମୋଦି। ଆସନ୍ତା 27 ଓ 28 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ ବ୍ରହ୍ମପୁରରେ ସରକାରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଆଉ ସେଠାରୁ ସିଧାସଳଖ ବ୍ରହ୍ମପୁର ଯିବେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏନେଇ ଚୂଡ଼ାନ୍ତ କାର୍ଯ୍ୟସୂଚୀ ଖୁବ୍ ଶୀଘ୍ର ଘୋଷଣା ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହାକୁ ଦୃଷ୍ଟିରେ ରଖି ମୋଦି ଓଡ଼ିଶା ଗସ୍ତରେ ଆସି ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇପାରନ୍ତି। ସେହିଭଳି ନୂଆପଡ଼ା ଉପନିର୍ବାଚନ ମଧ୍ୟ ହେବାର ଅଛି। ତେଣୁ ସେଠାରେ କିଭଳି ବିଜେପି ନିଜର କ୍ଷମତା ଜାହିର କରିପାରିବ, ସେଥିପାଇଁ ମଧ୍ୟ ମୋଦି ନେତାଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିପାରନ୍ତି। ତେବେ ବିଜେପି ପକ୍ଷରୁ 15 ଦିନ ଧରି ଦେଶବ୍ୟାପୀ ହେବାକୁ ଥିବା ସେବା ପକ୍ଷ ପ୍ରଚାର କାର୍ଯ୍ୟକ୍ରମକୁ ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ କସରତ ଭାବେ ଦେଖାଯାଉଛି। ପ୍ରତିବର୍ଷ ମୋଦିଙ୍କ ଜନ୍ମଦିନ ପାଳନ ଅବସରରେ ସେବା ପକ୍ଷରେ ସମାଜସେବା ଅଭିଯାନ ଏବଂ ନିର୍ବାଚନ ମଣ୍ଡଳୀରେ କଲ୍ୟାଣମୂଳକ କାର୍ଯ୍ୟକଳାପ କରିଥାଏ ବିଜେପି। ସୂଚନା ମୁତାବକ, ଏହି 15 ଦିନ ମଧ୍ୟରେ ଓଡ଼ିଶାରେ ଦଳୀୟ କର୍ମୀମାନେ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ପରୀକ୍ଷା, ପରିମଳ ଅଭିଯାନ ଏବଂ ସାମୁଦାୟିକ ସହାୟତା କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି କରୁଛନ୍ତି। ବ୍ରହ୍ମପୁରରେ ପ୍ରଧାନମନ୍ତ୍ରୀଙ୍କ ସମ୍ଭାବ୍ୟ ଯୋଗଦାନ ଏହି ପଦକ୍ଷେପକୁ ଉଜ୍ଜଳ କରିବ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରାଯାଉଛି। ପୂର୍ବରୁ 2024 ସାଧାରଣ ନିର୍ବାଚନ ବେଳେ ବ୍ରହ୍ମପୁରକୁ ଆସିଥିଲେ ପ୍ରଧାନମନ୍ତ୍ରୀ। ତେବେ ଏହାକୁ ନଜରରେ ରଖି ଗତକାଲି ଏକ ଟିମ୍ ବ୍ରହ୍ମପୁର ଆସି ବିଭିନ୍ନ କାର୍ଯ୍ୟକ୍ରମ ସ୍ଥଳୀ ବୁଲି ଦେଖିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ଏକ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।